ଜୟ ଜଗନ୍ନାଥ। ନୂତନ ବ୍ଲଗକୁ ସ୍ୱାଗତ। ବର୍ତ୍ତମାନ ମୁଁ ଆଉ ବୋଉ ବାହାରିଲୁ କଟକର ଆଠଗଡ଼ରେ ଥିବା ପ୍ରସିଦ୍ଧ ଧବଳେଶ୍ୱର ମନ୍ଦିରକୁ। ଆଜି କାର୍ତ୍ତିକ ମାସର ରବିବାର। ସୋମବାର ଯିବାକୁ ପ୍ରବଳ ଇଚ୍ଛା ଥିଲା, କିନ୍ତୁ ଯେହେତୁ ସୋମବାର ପ୍ରବଳ ଭକ୍ତମାନଙ୍କର ଜନସମାଗମ ହୁଏ, ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ନାଇଁ, ଆଜି ରବିବାର ଯାଇକି ଧବଳେଶ୍ୱରଙ୍କରୁ ଦର୍ଶନ କରି ଜଲ୍ଦି ଯାଇ ଜଲ୍ଦି ଘରକୁ ଫେରି ଆସିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ଧବଳେଶ୍ୱର ପୀଠ ପାଖରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ମୁଁ ମୋର ଗାଡ଼ିଟାକୁ ପାର୍କିଂ କରିଦେଇଛି। ଏଠାରେ ଗାଡ଼ି ପାର୍କିଂ ପାଇଁ ଏମାନେ 20 ଟଙ୍କା ନେଉଛନ୍ତି। ବର୍ତ୍ତମାନ ପୀଠରେ ପ୍ରବଳ ଜନସମାଗମ ଲାଗି ରହିଛି, ବହୁତ ଭିଡ଼ ଅଛି। ବୋଉକୁ ମୁଁ ଗୋଟେ ଫୁଲ ଦୋକାନ ପାଖରେ ଛିଡ଼ା କରିଛି। ଆମେ ଯିବୁ ଏନେ। ଦେଖନ୍ତୁ, ବାଇକ୍ ଷ୍ଟାଣ୍ଡରେ ପ୍ରବଳ ଭିଡ଼। ଯେହେତୁ କାର୍ତ୍ତିକ ମାସ, ଧବଳେଶ୍ୱର ପୀଠରେ ପ୍ରବଳ ଭିଡ଼ ହୁଏ ଆଉ ଭକ୍ତମାନଙ୍କର ଜନସମାଗମ ଲାଗି ରହେ। ମୁଁ ଆପଣଙ୍କୁ ଧବଳେଶ୍ୱର ପୀଠ ନିକଟବର୍ତ୍ତୀ ଥିବା ବାଇକ୍ ଷ୍ଟାଣ୍ଡର ଦୃଶ୍ୟ ଦେଖାଉଛି। ବର୍ତ୍ତମାନ ଆମେ ଧବଳେଶ୍ୱର ପୀଠକୁ ଯାତ୍ରା ଆରମ୍ଭ କରିବା। ଧବଳେଶ୍ୱର ପୀଠକୁ ଆମେ ଯାତ୍ରା କରୁଛୁ। ପ୍ରବଳ ଭିଡ଼, ଦର୍ଶକମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଓ ଆଗ୍ରହ ଅଛି। ବାବା ଧବଳେଶ୍ୱରଙ୍କୁ ଟିକେ ଦର୍ଶନ କରିବେ, ତାଙ୍କର ଏକ ଝଲକ ପାଇବେ, ବାବାଙ୍କଠୁ ଆଶୀର୍ବାଦ ନେବେ, ଯେମିତି ଏ ବର୍ଷଟି ସମସ୍ତଙ୍କର ମଙ୍ଗଳମୟ ହେବ, ଶୁଭମୟ ହେବ। ଆଉ ବାବା ଧବଳେଶ୍ୱରଙ୍କର ଅନେକ କିମ୍ବଦନ୍ତୀ ଅଛି। ମୁଁ ଏବେ ଶୁଣୁଥିଲି କି କଳା ଗାଈକୁ ଧଳା ଗାଈରେ ପରିଣତ କରିଥିଲେ ଥରେ ବାବା ଧବଳେଶ୍ୱର। ସେଥିପାଇଁ ତାଙ୍କର ନାଁ ଧବଳେଶ୍ୱର ନାମରେ ପରିଗଣିତ। ଧବଳେଶ୍ୱରର ମୁଖ୍ୟ ଗେଟ୍। ଓମ୍ ଶ୍ରୀ ଶ୍ରୀ ଧବଳେଶ୍ୱରାୟ ନମଃ। ଇଏ ହେଉଛି ଧବଳେଶ୍ୱରକୁ ଯିବାକୁ ମୁଖ୍ୟ ଗେଟ୍। ଭକ୍ତମାନଙ୍କ ଭିତରେ ପ୍ରବଳ ଉତ୍ସାହ, ଆଗ୍ରହ ରହିଛି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଉଛି। ବର୍ତ୍ତମାନ ଆଗରେ ଗୋଟେ ଝୁଲା ପୋଲ ପଡ଼ିବ, ଓଡ଼ିଶାର ସବୁଠୁ ବଡ଼ ଝୁଲା ପୋଲ, ଯାହାର କ୍ଷମତା ଆଟ୍ ଟାଇମ୍ 600 ଲୋକ ହିଁ ସେ ଝୁଲା ପୋଲ ଦେଇ ଯାଇପାରିବେ। ନଡ଼ିଆ 10 ଟଙ୍କା, ନଡ଼ିଆ 10, ନଡ଼ିଆ 10 ରୂପେ ବେପାରୀମାନେ ଡାକ ଛାଡୁଛନ୍ତି। ବୋଉ ଏଠି ଯାଉଛି। ବୋଉ ହାତରେ ମଧ୍ୟ ନଡ଼ିଆ ଅଛି, ଫୁଲ ଅଛି, ଦୀପ, ଧୂପ, ଘିଅ ସବୁ ଅଛି। ବିଭିନ୍ନ ସାଲୁକନା ମଧ୍ୟ ଏଠି ବିକ୍ରି ହେଉଛି। ମୁଁ ଆପଣଙ୍କୁ ସିଧାସଳଖ ଦେଖାଉଛି ଆଠଗଡ଼ରେ ଥିବା ବାବା ଧବଳେଶ୍ୱରଙ୍କ ପୀଠରୁ। ଇଏ ହେଉଛି ଲାଇଭ୍ ଦୃଶ୍ୟ। ଦହିବରା, ଆଖୁ ରସ, ବହୁତ ସାରା ଜିନିଷ ବିକ୍ରି ହେଉଛି ଉଭୟ ପଟରେ। ବିଭିନ୍ନ ପ୍ରକାର ଦୋକାନ ତାଙ୍କ ପସରା ଖୋଲି ଦେଇଛନ୍ତି। ବହି ଦୋକାନଠୁ ଆରମ୍ଭ କରି ପରିବା ଦୋକାନଠୁ ଚପଲ ଦୋକାନ, ଦହିବରା ସବୁ ଏଠାରେ ଆଭେଲେବୁଲ। ମୁରୁଜ ମଧ୍ୟ, ଯେହେତୁ କାର୍ତ୍ତିକ ମାସ ଆସିଯାଇଛି, ମୁରୁଜ ମଧ୍ୟ ବିକା ଯାଉଛି। ମୁରୁଜ, ଛାଞ୍ଚ ସବୁ ବିକ୍ରି ହେଉଛି। ଦହିବରା, ବିଭିନ୍ନ ପ୍ରକାର ବାଜା ସାମଗ୍ରୀ, ଶଙ୍ଖ, ଦୀପ, ରାସ୍ତାର ଉଭୟ ପଟେ ବହୁତ ସାରା ଜିନିଷ ବିକ୍ରି ଚାଲିଛି। ନଡ଼ିଆ। ବର୍ତ୍ତମାନ ମୁଁ ଦେଖୁଛି ହେଉଛି ଝୁଲା ପୋଲ। ଏଇ ଝୁଲା ପୋଲ ଦେଇ ଆମେ ବାବା ଧବଳେଶ୍ୱରଙ୍କ ପୀଠକୁ ଅତିକ୍ରାନ୍ତ କରିବା। ଗେଟ୍ରେ ଯିବା ପାଇଁ 2 ଟଙ୍କା ଚେଞ୍ଜ ଦରକାର, 2 2 4 ଟଙ୍କା ଜଣକା ଏଣ୍ଟ୍ରି ଫିସ୍। ଇଏ ବାବା ଧବଳେଶ୍ୱର ପୀଠ ମହାନଦୀ କୂଳରେ ହିଁ ଅଛି। ଇଏ ଏକ ଦ୍ୱୀପ ପ୍ରକାର ହେଇକି ଅଛି।
ମୁଁ ଆପଣଙ୍କୁ ଦେଖୁଛି ମହାନଦୀ। ଇଏ ହେଉଛି ମହାନଦୀ, ବାବା ଧବଳେଶ୍ୱରଙ୍କ ପୀଠକୁ ଯିବାକୁ ରାସ୍ତା। ଏଇ ମହାନଦୀ ଉପରେ ଦେଇ ଝୁଲା ପୋଲ ଦେଇ ଭକ୍ତମାନେ ବାବାଙ୍କ ପ୍ରାଙ୍ଗଣକୁ ଯିବେ। ହଁ, ଗାଡ଼ି ଷ୍ଟାଣ୍ଡରେ ଅଛି, ଗାଡ଼ି ଷ୍ଟାଣ୍ଡରେ ଅଛି। ଏ ଟିକେଟଟା କୋଉଠି ଗୋଟେ କାଟିବାକୁ ପଡ଼ିବ ସେ ଭିତରେ। ବର୍ତ୍ତମାନ ଆମେ ଝୁଲା ପୋଲ ଦେଇ ଯାଉଛୁ। ବାବା ଧବଳେଶ୍ୱରଙ୍କ ପୀଠ ଝୁଲା ପୋଲ। ବହୁତ ଭିଡ଼ ଅଛି, ଯାହାର capacity 600 people can go at a time. Maximum 600 ଲୋକ ଯାଇପାରିବେ। ଝୁଲା ପୋଲ ଓଡ଼ିଶାର ସବୁଠୁ ବଡ଼ ଝୁଲା ପୋଲ। ବାବା ଧବଳେଶ୍ୱରଙ୍କ ପୀଠକୁ ଯିବା ପାଇଁ।
ଏ ଦେଖ।
ହଲୁଛି ବା।
ଚାଲ ହେ ପ୍ରଭୁ, ଆଉ ଗୋଟେ ବ୍ରିଜ ହବ, ଦେଖ, ଦେଖିଲ? ଏ ବ୍ରିଜ ଚାଲ, ଆଉ ଟିକେ କମିଯିବ। ହଁ, ସେଇ ବ୍ରିଜ ହବ, ଯୋଉ ବ୍ରିଜ ପାରି ଆସିବ। ଭଲ ହେଲା ଆଉ।
Line by line, line by line.
ଯାହା ହଉ, କାର୍ତ୍ତିକ ମାସଟା ହଲିବ।
ବୋଉ ବର୍ତ୍ତମାନ ଡରି ଯାଉଛି ଝୁଲା ପୋଲ ଯେହେତୁ ହଲୁଛି, ବୋଉର ବ୍ଲଡ ପ୍ରେସର ବଢି ଯାଇଛି। ମହାନଦୀର ଦୃଶ୍ୟ, ମହାନଦୀର ଦୃଶ୍ୟ, ଝୁଲା ପୋଲ, ଯାହାକି ଅନେକ ଟୁରିଷ୍ଟ ମାନଙ୍କୁ ଆକୃଷ୍ଟ କରିଥାଏ ଧବଳେଶ୍ୱର ଆସିବା ପାଇଁ। କିଛି ଲୋକ ବୋଟିଂ କରୁଛନ୍ତି। ନଦୀରେ ପାଣି ମଧ୍ୟ ବହୁତ ଅଛି। ବାବାଙ୍କ ମନ୍ଦିର ବର୍ତ୍ତମାନ ଦୃଶ୍ୟମାନ ହେଲାଣି, ବାବା ଧବଳେଶ୍ୱରଙ୍କ ମନ୍ଦିର। କଳା ଗାଈକୁ ଧଳା ଗାଈରେ ପରିଣତ କରିଥିବାରୁ ଏହି ପୀଠର ନାଁ ଧବଳେଶ୍ୱର ରଖାଯାଇଛି। ଦର୍ଶକମାନଙ୍କ ଭିତରେ ପ୍ରବଳ ଉତ୍ସାହ, ଆଗ୍ରହ ରହିଛି। ବାବା ଧବଳେଶ୍ୱରଙ୍କ ପୀଠ ଯିବେ, ବାବାଙ୍କୁ ଟିକେ ଆଶୀର୍ବାଦ ଲାଭ କରିବେ। ନଦୀର ଦୃଶ୍ୟ, ଝୁଲା ପୋଲ ଉପରୁ। This is the first hanging bridge in Odisha. ଏହା ଓଡ଼ିଶାର ପ୍ରଥମ ଝୁଲା ପୋଲ or hanging bridge you can say. Mahanadi କୂଳରେ ଅବସ୍ଥିତ। ଉଭୟ ପଟେ ଆଜି ଦୋକାନ ବଜାର ଥିଲା, ପ୍ରବଳ ଭିଡ଼। ଏଠାରେ ଦର୍ଶକମାନେ ମନୋରଞ୍ଜନ କାର୍ଯ୍ୟକ୍ରମ ଲାଗି ବୋଟିଂର ବ୍ୟବସ୍ଥା ମଧ୍ୟ ରହିଛି। ମାଙ୍କଡ଼ ମାନଙ୍କର ମଧ୍ୟ ନାଚ ଖେଳକୁଦ ଚାଲିଛି। ଯେହେତୁ ବ୍ରିଜ ଉପରେ କାପାସିଟି ଠାରୁ ଅଧିକ ଲୋକ ଯାଉଛନ୍ତି, ବର୍ତ୍ତମାନ ବ୍ରିଜଟି ହଲୁଛି ମଧ୍ୟ ଦ୍ରୁତ ଗତିରେ। ଆମେ ବର୍ତ୍ତମାନ ଧବଳେଶ୍ୱରଙ୍କ ପୀଠ ପ୍ରାଙ୍ଗଣରେ ଆସି ପହଞ୍ଚି ଗଲୁଣୁ। ଏଠାରେ ମଧ୍ୟ ବିଭିନ୍ନ ପ୍ରକାର ହୋଟେଲ ଅଛି, ଲୋକମାନେ ମଧ୍ୟ ଏଠାରେ ରହିପାରିବେ।
ସବୁ ପ୍ରକାର ବ୍ୟବସ୍ଥା ଓଡ଼ିଶା ସରକାରଙ୍କ ତରଫରୁ କରାଯାଇଛି। ବୋଉ ଆଗେ ଆଗେ, ମୁଁ ବୋଉର ପଛେ ପଛେ ଚାଲିଛି। ମାଙ୍କଡ଼ ମାନେ ତାଙ୍କର ମଜା କରୁଛନ୍ତି। ଆଖୁ ରସ, ଆଇସ୍କ୍ରିମ୍ ସବୁ ଜିନିଷଟି ବିକ୍ରି ଚାଲିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କିଭଳି ଝୁଲା ପୋଲରେ ଦର୍ଶକମାନେ ସବୁ ଆସୁଛନ୍ତି, ଭକ୍ତମାନେ। ମୁଁ ତା ଦୃଶ୍ୟ ଦେଖାଉଛି। ମହାନଦୀ ଉପରେ ହିଁ ଅବସ୍ଥିତ ଏଇ ଝୁଲା ପୋଲଟି। କେତେ ଆଗ୍ରହର ସହିତ ଭକ୍ତମାନେ ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ମନରେ ପ୍ରବଳ ଉତ୍କଣ୍ଠା, ଆଗ୍ରହ, ଭଗବାନଙ୍କର ଟିକେ ସାନ୍ନିଧ୍ୟ ଲାଭ କରିବେ। ଇଏ ମହାନଦୀ ବ୍ରିଜ ଉପରେ ହିଁ ଅଛି, ସରି, ମହାନଦୀ ଉପରେ ଏଇ ବ୍ରିଜଟି ଅଛି। ବାବା ଧବଳେଶ୍ୱରଙ୍କ ପୀଠ।
ଆରେ ଭାଇ, ମୋବାଇଲ କାଶ୍ୟପ ଗୋତ୍ର।
ଧବଳେଶ୍ୱର କାର୍ତ୍ତିକ ମାସ କୃଷ୍ଣ ପକ୍ଷେ କାଶ୍ୟପ ଗୋତ୍ର ପରିବାର ମନସ୍କାମନା ସର୍ବାରିଷ୍ଟର ଖଣ୍ଡନ ଆରୋଗ୍ୟ କର। ଯଜମାନର ମନସ୍କାମନା କର, ରୋଗବାଧି ଖଣ୍ଡନ କର ପ୍ରଭୁ। ଧବଳମଣି ଆରୋଗ୍ୟ କର ସର୍ବାରିଷ୍ଟର। ସତ୍ୟପତ୍ର ମନସ୍କାମନା କର, ସର୍ବାରିଷ୍ଟର ଖଣ୍ଡନ ଆରୋଗ୍ୟ ପ୍ରଭୁ। ଅକାଳ ମୃତ୍ୟୁର ପବିତ୍ର ପାପ ଆରୋଗ୍ୟ କର ପ୍ରଭୁ।
ଛାଡ଼।
ପ୍ରବଳ ଭିଡ଼, ଦିନ 1:30 ପାଖାପାଖି, ଲମ୍ବା ଲାଇନ୍। ମୋର ଦର୍ଶନ ସରିଯାଇଛି, ପ୍ରସାଦ ସେବନ ମଧ୍ୟ ସରିଯାଇଛି। ବାବା ଧବଳେଶ୍ୱର ପ୍ରାଙ୍ଗଣରେ ଭକ୍ତମାନଙ୍କର ପ୍ରବଳ ଜନସମାଗମ। ମହାପ୍ରଭୁ ମନ୍ଦିର ଦେଖନ୍ତୁ, ଧବଳେଶ୍ୱର ମନ୍ଦିର।
ଜାଗା ନାହିଁ।
ଆମେ ପ୍ରସାଦ ସେବନ କରିସାରିଲୁଣୁ। ଦର୍ଶକମାନେ, ଏଠାରେ ଅନ୍ନପ୍ରସାଦ ମିଳେ କି ଗଣେଶ ମନ୍ଦିରଙ୍କ ଅପୋଜିଟରେ ଅନ୍ନପ୍ରସାଦ ଭକ୍ତମାନଙ୍କ ପାଇଁ ବଣ୍ଟାଯାଉଛି। ବାବା ଧବଳେଶ୍ୱର। ବର୍ତ୍ତମାନ ନଈ କୋଠାରୁ ଝୁଲା ପୋଲର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଉଛି। ନଈ କୋଠା।
ବଟବୃକ୍ଷ।
ମାନସିକ ଏ ପୁଅ ଥୋଇ ଲାଗେ ଉଠିଯିବ।
ହୋଟେଲ ଅଛି ଖାଇବା ପାଇଁ।
।